Rourkela Chamber of Commerce and Industries ଓ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇର ମିଳିତ ସହଯୋଗରେ ରାଉରକେଲା ଚେମ୍ବର ପରିସରରେ ଆଜି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚେମ୍ବରର ସଭାପତି ପ୍ରବୀଣ ଗର୍ଗ ଏଥିରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କଟକ ଏମ୍ଏସ୍ଏମ୍ଇ ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ଏସ୍.କେ. ରଥ ଅତିଥି ଭାବେ ଯୋଗଦେଇ ଟ୍ରେଡମାର୍କ ରେଜିଷ୍ଟ୍ରେସନ ସହ ପ୍ୟାଟେଣ୍ଟ ରାଇଟ୍ କିପରି କରାଯିବ, ସେ ସମ୍ପର୍କରେ ଟ୍ରେଡର, ବ୍ୟବସାୟୀ ଓ ସାମଗ୍ରୀ ଉତ୍ପାଦନକାରୀମାନଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଉରକେଲା ଏମ୍ଏସ୍ଏମ୍ଇ ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ଏସ୍.କେ. ପତି, ଆଞ୍ଚଳିକ ଶିଳ୍ପକେନ୍ଦ୍ରର ସହକାରୀ ମ୍ୟାନେଜର ଏସ୍.ଏସ୍. ସିଂ, ଚେମ୍ବରର ଭାଇସ୍ ପ୍ରେସିଡେଣ୍ଟ ଆଲୋକ ଏମ୍ ଲୋସାଲକା ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। କୋଲକାତାସ୍ଥିତ କେନ୍ଦ୍ର ସରକାରଙ୍କ ପ୍ୟାଟେଣ୍ଟ ଅଫିସର ଡକ୍ଟର ଏ.କେ. ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମାଧ୍ୟମରେ ପ୍ୟାଟେଣ୍ଟ ରାଇଟ୍ ରେଜିଷ୍ଟ୍ରେସନ ବ୍ୟବସ୍ଥା ସମ୍ପର୍କରେ ବୁଝାଇଥିଲେ। ଚେମ୍ବରର ସାଧାରଣ ସମ୍ପାଦକ ରାଜେଶ ଗର୍ଗ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏଥିରେ ଚେମ୍ବରର ବହୁ ସଦସ୍ୟ ଯୋଗ ଦେଇଥିଲେ।
Assistant Director, MSME Development Institute, Government of India, କଟକରୁ ଆସିଛି। ଇଏ ଭାରତ ସରକାର ଗୋଟେ ସଂସ୍ଥା, ଯିଏକି ମିନିଷ୍ଟ୍ରି ଏମ୍ଏସ୍ଏମ୍ଇ ଅଣ୍ଡରରେ କାମ କରେ। ଓଡ଼ିଶାରେ ଆମର କାର୍ଯ୍ୟାଳୟ କଟକରେ, ଗୋଟେ ରାୟଗଡ଼ାରେ, ଗୋଟେ ରାଉରକେଲାରେ। ଆମେ ଭାରତ ସରକାରଙ୍କୁ, ମିନିଷ୍ଟ୍ରି ଏମ୍ଏସ୍ଏମ୍ଇକୁ ସାହାଯ୍ୟ କରୁ, କେମିତି ଏମ୍ଏସ୍ଏମ୍ଇର ପ୍ରୋଗ୍ରାମ ପଲିସି ହେବ, ତାର ଡେଭଲପମେଣ୍ଟ ହେବ, ତାର ମନିଟରିଂ, ତାର ପଲିସି ପ୍ରୋଗ୍ରାମ ପରେ ସାହାଯ୍ୟ କରୁ। ତା ଛଡ଼ା ଆମେ କିଛିଟା ଟେକ୍ନୋ ମ୍ୟାନେଜରିଆଲ କନସଲଟାନ୍ସି ସେବା ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନରମାନଙ୍କୁ ଦେଇଥାଉ, ଯେଉଁଗୁଡ଼ାକି ଏକ୍ଜିଷ୍ଟିଂ ବା ପ୍ରସ୍ପେକ୍ଟିଭ। ଆମେ ବହୁତ ସେବା ଭିତରୁ କିଛିଟା କାମ ଅଛି: awareness program, training program, seminar, exhibition, open house discussion, ଏସବୁ ଅଛି। ୟା ଭିତରୁ ଇଏ ହେଲା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବା ଜାଗୃତତା ଶିବିର। ଏ ଶିବିରରେ ଆମେ ମେନ୍ ଫୋକସ୍ କରୁଛୁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍। ଇଣ୍ଟେଲେକ୍ଟ ମାନେ ମାନସିକ, ବୌଦ୍ଧିକ ତତ୍ତ୍ୱ, ମୁଣ୍ଡରୁ ଯେଉଁଟା ଆସେ। କ'ଣ ଆସେ? ପ୍ୟାଟେଣ୍ଟ, ନୂଆ invention, creativity, innovation, industrial design, copyright, ଯେଉଁ ଡ୍ରାମା କରୁଛନ୍ତି, ଲେଖା ଲେଖି କରୁଛନ୍ତି, ସାଉଣ୍ଡ ରେକର୍ଡ଼ିଂ, ଫିଲ୍ମ ଏସବୁ, ତାପରେ sculpture, design, geographical indication, special କିଛି ୟୁନିକ୍ ଜିନିଷ ଗୋଟେ ଗୋଟେ ଏରିଆ ଯେଉଁଟା ଥାଏ, ତାକୁ ନେଇ କେମିତି ପ୍ରୋଟେକ୍ଟ କରିବ, ତାପରେ ପ୍ଲାଣ୍ଟ ଭେରାଇଟି, ଏସବୁର ପ୍ରୋଟେକ୍ସନ୍ କେମିତି ହେବ, ସେ ବିଷୟରେ ଆମେ ଏଣ୍ଟରପ୍ରିନର ବୁଝାଉଛୁ। କାହିଁକିନା ସମସ୍ତଙ୍କ ଭିତରେ କିଛି ବୁଦ୍ଧି ଅଛି, କ୍ରିଏଟିଭିଟି ଅଛି। ତାକୁ କେମିତି ସରକାର ଅଧିକାର ଦେଇଛନ୍ତି ବିଭିନ୍ନ ଲ ବଦଳରେ, like Patent Act, Copyright Act, Trademark Act, Geographical Indication Act, ଏସବୁ ଆକ୍ଟ ମାଧ୍ୟମରେ ଆପଣଙ୍କୁ ପ୍ରୋଟେକ୍ସନ୍ ଦିଆଯାଉଛି କିଛିଟା ସମୟ ପାଇଁ। 10ରୁ 20 ବର୍ଷ କିଛି କିଛି ଅଛି ତା ଭିତରେ, ବା କେଉଁଟା ବି 60 ବର୍ଷ ଉପରେ ଅଛି, ଲାଇକ୍ କପିରାଇଟ୍ରେ ଅଛି। ତେଣୁ ଆପଣଙ୍କ ଏଗୁଡ଼ା ସବୁ ଯେଉଁ ଦିଆଯାଇଛି, ତା ମାଧ୍ୟମରେ ପ୍ରୋଟେକ୍ସନ୍ ଦିଆଯାଇଛି। ଆପଣ ରାଇଟ୍ ରଖନ୍ତୁ ଏବଂ ଯାହା ଉଦ୍ଭାବନ ବା ନୂଆ ଜିନିଷ କରିଛନ୍ତି, ତାକୁ ନିଜେ ବ୍ୟବସାୟ କରି ୟୁଜ୍ କରନ୍ତୁ। ଯଦି ବି ଚାହିଁବେ କାହାକୁ, ଆପଣ ତାକୁ ସବଲେଟିଂ କରିପାରିବେ, ଲିଜିଂ କରିପାରିବେ, ଏଇ ପଇସା ବି ରୋଜଗାର କରିପାରିବେ। ତେଣୁ ଆଜିର ପ୍ରୋଗ୍ରାମରେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି, ଆପଣମାନେ କେମିତି ଏଣ୍ଟରପ୍ରିନର ମାନେ ତାଙ୍କର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିକୁ ପ୍ରୋଟେକ୍ଟ କରନ୍ତୁ। ତା ଦ୍ୱାରା ତାଙ୍କ ଅନ୍ୟମାନେ କିଏ ତାକୁ କପି କରିବେନି, ତାଙ୍କ ବିଜନେସ୍ ତାଙ୍କୁ ହଇରାଣ କରିବେନି, ସେ ହଇରାଣ ହେଇ ପଡ଼ିବେନି, କୋର୍ଟକୁ ଯାଇବେନି, ସୁନ୍ଦର ଭାବେ କାମ କରିପାରିବେ ଏବଂ ତାଙ୍କ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିକୁ ବିକି ମଧ୍ୟ ରୋଜଗାର କରିପାରିବେ। ସେଇଆ ହିଁ ଉଦ୍ଦେଶ୍ୟ ଆଜି। ଆଜିର ସମୟରେ ଭାରତ ସରକାର ଅଧିକାଂଶ ଜିନିଷ ଇ ସେବା କରିସାରିଲେଣି ଇଣ୍ଟରନେଟ୍ ମାଧ୍ୟମରେ। ତେଣୁ ଆପଣ କ'ଣ କରିବେ, ମାନେ ପ୍ୟାଟେଣ୍ଟ ଫାଇଲ୍ କରିବେ, ଆପଣ ପ୍ୟାଟେଣ୍ଟ ପାଇଁ ଅନଲାଇନ୍ ବି ଆପ୍ଲାଏ କରିପାରିବେ, ଇ ଫାଇଲିଂ କରିପାରିବେ। ଟ୍ରେଡ଼ମାର୍କ ରେଜିଷ୍ଟ୍ରି ଅଣ୍ଡରରେ ଇ ଫାଇଲିଂ କରିପାରିବେ, କପିରାଇଟ୍ ବି ଇ ଫାଇଲ୍ କରିପାରିବେ। ସବୁ ଜିନିଷ ଆପଣ ୱେବସାଇଟ୍କୁ ଚାଲିଯିବେ, ଭେରି କ୍ଲିଅରଲି ସେଥିରେ ଆମେ ଇ ଫାଇଲ୍ କରିପାରିବେ। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଓଡ଼ିଶାରେ ଗୋଟେ ସିଟିଟିସି ଭୁବନେଶ୍ୱର ଆଉ ଗୋଟେ ଆଇଡି ଭୁବନେଶ୍ୱରରେ ଦୁଇଟା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଫାସିଲିଟେସନ୍ ସେଣ୍ଟର କରିଛୁ। ସେମାନେ ସେଠି ସର୍ଚ୍ଚ କରିବାରେ ଆପଣ ସାହାଯ୍ୟ କରୁଛନ୍ତି ଯେ ସେ ଜିନିଷଟା ଅଛି ନା ନାହିଁ, ଯେଉଁଟା ଆପଣ ଫାଇଲ୍ କରି ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି, ଏବଂ ସେମାନେ ଡ୍ରାଫ୍ଟିଂ କରି ଆପଣ ସାହାଯ୍ୟ କରିବେ, ଫାଇଲିଂ କରିବାରେ ସାହାଯ୍ୟ କରିବେ। ବହୁତ କମ୍ ପଇସାରେ ଏଠି ଆପଣ ହେଇଯାଉଛି ଓଡ଼ିଶାରେ। ଆପଣ କଲିକତା କି ଦିଲ୍ଲୀ, ବମ୍ବେ ଯିବାକୁ ପଡ଼ିବ ନାହିଁ। ତା ପାଇଁ ଆମେ ଦୁଇଟା ସେଣ୍ଟର ମଧ୍ୟ ଭାରତ ସରକାରଙ୍କ ସାହାଯ୍ୟରେ ଖୋଲାଯାଇଛି। ଗୋଟେ ଆଇପିଏଫ୍ସି ଭୁବନେଶ୍ୱର ସିଟିଟିସିରେ, ଗୋଟେ ଆଇଡି ଭୁବନେଶ୍ୱରରେ ଖୋଲାଯାଇଛି। ବହୁତ ଶୀଘ୍ର ଆପଣ ମଧ୍ୟ ଆମର ବ୍ରାଞ୍ଚ ଏମ୍ଏସ୍ଏମ୍ଇ ରାୟଗଡ଼ା, ରାଉରକେଲା ଆଉ ରାୟଗଡ଼ାରେ ବି ଗୋଟେ ଗୋଟେ ୱିଙ୍ଗ ଖୋଲାଯିବ। ଆଇପିଏଫ୍ସି କନସଲଟାନ୍ସି ସେଲ୍ ବହୁତ ଶୀଘ୍ର ଖୋଲିବାକୁ ଯାଉଛି। ସେଥିରେ ଆମର ଏଣ୍ଟରପ୍ରିନର ମାଧ୍ୟମରେ ଗାଇଡାନ୍ସ ପାଇପାରିବେ, କେମିତି ତାଙ୍କର ଆଇପିକୁ ପ୍ରୋଟେକ୍ଟ କରିବେ ଏବଂ ତାଙ୍କୁ ମଧ୍ୟ ଚ୍ୟାନେଲାଇଜ୍ କରିଦେବେ ସର୍ଚ୍ଚ କରିବାରେ ବା କେମିତି ରେଜିଷ୍ଟ୍ରେସନ୍ ଆପଣ ନେଇପାରିବେ।